ଶୁଣ ଶୁଣ ସୁଧୀ ଜନେ ମୋହରି ଏ ଗୀତ, ଦେଶକୁ ପଡ଼ିଛି ଏବେ ଏ ମହାବିପଦ। ଏହି କରୋନା କବଳୁ ବଞ୍ଚିବା ପାଇଁ ଭାଇ ଭଉଣୀ ଏ ଘରୁ ବାହାରିବ ନାହିଁ, ଘରୁ ବାହାରିବ ନାହିଁ। ସାରା ବିଶ୍ୱଟାକୁ କରିଲାଣି ଥରହର, ଘରୁ ବାହାରକୁ ଗଲେ ଲାଗୁଅଛି ଡର। ଚାଇନା ଦେଶରୁ ସାରା ବିଶ୍ୱକୁ ବ୍ୟାପିଛି, ଜଣକ ପରେ ଜଣକୁ ଏ ରୋଗ ଡେଉଁଛି, ଭାଇ ଏ ରୋଗ ଡେଉଁଛି। ଏହି ରୋଗ ପାଇଁ କିଛି ଔଷଧ ନାହିଁ, ରହିବା ଟିକିଏ ଖାଲି ସଚେତନ ହୋଇ। କାହାର ସାଥିରେ ମିଳାମିଶା ନ କରିବା, ନିଜ ଘରେ ପରିବାର ସହିତ ରହିବା, ଭାଇ ସହିତ ରହିବା। ମେଳା ମହୋତ୍ସବ ଯାତ୍ରା କରିବା ନାହିଁ, ଗ୍ରାମରେ ରୋଗ ପ୍ରବେଶ ନ ହେବା ପାଇଁ। ଲୋକଙ୍କ ମେଳରେ ଯଦି ରୋଗୀଟିଏ ଥାଏ, ନିମିଷକେ ସମସ୍ତଙ୍କୁ ରୋଗ ବ୍ୟାପିଯାଏ, ଭାଇ ରୋଗ ବ୍ୟାପିଯାଏ। ସେଥିପାଇଁ ଜନଗହଳି କରିବା ନାହିଁ, ଆମରି ହାତରେ ଆମ ସୁରକ୍ଷା ଭାଇ। ଗାଁ ଗାଁ ବୁଲି ସଚେତନ ମୁଁ କରଇ, ଆମରି ଗାଁ ସୁରକ୍ଷା ଆମ ହାତେ ଭାଇ, ଆହା ଆମ ହାତେ ଭାଇ। ସାବୁନରେ ଭଲ ଭାବେ ହାତକୁ ଧୋଇବା, ଘର ଦ୍ୱାର ଲୁଗାପଟା ସଫା ଯେ ରଖିବା। ଜରୁରୀ କାମରେ ଯଦି ଯିବରେ କୁଆଡ଼େ, ହାତ ଲୁଗା ସଫା କରି ପଶିବଟି ଘରେ, ଭାଇ ପଶିବଟି ଘରେ। ମୁହଁରେ ମାସ୍କଟିଏ ପିନ୍ଧି ରଖିଥିବ, ଦୂରେଇ ଦୂରେଇ କଥାବାର୍ତ୍ତା ଯେ ହୋଇବ। ଯଦି କିଣୁଛ ସଉଦା ବଜାରରେ ଯାଇ, ଏକୁଟିଆ ଯାଅ ଭାଇ ସତର୍କତା ହୋଇ, ଭାଇ ସତର୍କତା ହୋଇ। ଆତଙ୍କିତ ହୁଅ ନାହିଁ ହେ ବନ୍ଧୁମାନେ, ସମସ୍ତେ ଏକ ହେବା କରୋନା ନିଧନେ। ଏହି କିଛି କାମ ଯଦି ଆମେ ରେ କରିବା, ଏ କରୋନା ହାରିଯିବ, ଆମେ ଜିତିଯିବା, ଭାଇ ଆମେ ଜିତିଯିବା। ନିଶା ଦ୍ରବ୍ୟକୁ ଆମେ କରିବାଟି ମନା, ଗୀତେ ଅନୁରୋଧ କରେ ଏଇ ରଥନନା। ସର୍ବସାଧାରଣକୁ ମୁଁ କରେ ନିବେଦନ, ସରକାରଙ୍କର ନୀତି ନିୟମକୁ ମାନ, ଭାଇ ନିୟମକୁ ମାନ। ସରକାରଙ୍କର ନୀତି ନିୟମକୁ ମାନ, ନୀତି ନିୟମକୁ ମାନ।